ଜୁଲାଇ 1ରୁ ଚାଲିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ପଞ୍ଜୀକରଣ ପାଇଁ ରହିଛି ଏମିତି ବ୍ୟବସ୍ଥା। ଦିନ 11ଟାରୁ ଚାଲିବ ଏହି ଅଭିଯୋଗ ଶୁଣାଣି। ଜୁଲାଇ 1ରୁ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ପାଖେ ସିଧାସଳଖ ନିଜ ଦୁଃଖ ଜଣାଇବେ ଜନତା। ପୂର୍ବ ଘୋଷଣା ଅନୁଯାୟୀ ଜୁଲାଇ 1ରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଏନେଇ ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଦେଇଛି ସୂଚନା। ଜୁଲାଇ 1 ତାରିଖରୁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 11ଟାରୁ ଚାଲିବ ଏହି ଅଭିଯୋଗ ଶୁଣାଣି। ତେବେ ପ୍ରତ୍ୟେକ ସୋମବାର ଚାଲିବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ଦିନ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ସ୍ଥାନରେ ହେବ ପଞ୍ଜୀକରଣ। ତେବେ ଆଗ୍ରହୀ ବ୍ୟକ୍ତିମାନେ ଏହି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଉପସ୍ଥିତ ରହି ପଞ୍ଜୀକରଣ କରିପାରିବେ। ପ୍ରାୟ 10,000 ବର୍ଗଫୁଟ ସ୍ଥାନରେ ପାଖାପାଖି 1000ରୁ 1200 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ବିଗତ ଦେଢ଼ ଦଶନ୍ଧି ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ଜନ ଅଭିଯୋଗ ଶୁଣାଣି ବନ୍ଦ ରହୁଥିଲା। ଏହା ସହିତ ଜିଲ୍ଲାପାଳମାନେ ମଧ୍ୟ ଜିଲ୍ଲା ସ୍ତରରେ ପ୍ରତ୍ୟେକ ସୋମବାର ଲୋକଙ୍କ ଅଭିଯୋଗ ଶୁଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଅଭିଯୋଗକୁ ରାଜ୍ୟ ସରକାର ଜନଶୁଣାଣି ପୋର୍ଟାଲରେ ପଞ୍ଜୀକୃତ କରିବାକୁ କୁହାଯାଇଛି। ତେବେ ଦେଖାଯାଉ ଲୋକଙ୍କ ସମସ୍ୟାର ସମାଧାନ ପାଇଁ କେତେ ଦୂର ସହାୟକ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏହି ଜନଶୁଣାଣି କାର୍ଯ୍ୟକ୍ରମ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।